ଜୟ ଶିବ ସାଙ୍ଗମାନେ। ଆଜି ମଙ୍ଗଳବାର, ମା ମଙ୍ଗଳଙ୍କ ଦିନ। ଚାଲନ୍ତୁ ଦେଖିବା ମଙ୍ଗଳବାରଟାରେ କ'ଣ ସୁସ୍ୱାଦୁ ଖାଦ୍ୟ ଆସିଛି ଘରୁ। ଚାଲନ୍ତୁ ଦେଖିବା। ଆଉ तो देखिए दोस्तों, आज आया है गर्मा गर्म धला धला मोटा मोटा उसना भात और यहाँ पे है थोड़ा काकुड़, थोड़ा गाजर और थोड़ा प्याज काट के और यहाँ पे है थोड़ा थोड़ा बीन्स और थोड़ा आलू और पोटल, पोटल का भजा। और इधर है हमारा डेली आइटम पानिया भଳିଆ दाल। और आज का मेन आइटम मंगलवार का है, ये जो होता है ना, जो मांस बड़ी, जो स्पॉन्ज जैसा लगता है हाथ को, सॉफ्ट सॉफ्ट बड़ी, बड़ी का झोल, झोल नहीं तो इसको कसा भी कहते हैं, कसा। बड़ी और आलू मिला के एक कसा किया है। तो ये सब हमारा आज का ଖାଇବା। ତ ଚାଲନ୍ତୁ ସୁରୁ କରିବା ଆଉ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଆପଣମାନେ କ'ଣ ଭାବୁଛନ୍ତି, ମୋତେ କ'ଣ ହିନ୍ଦୀ ଆସିବନି ନା କ'ଣ? ହିନ୍ଦୀ କହିକି ମୁଁ ଉଡ଼େଇଦେବି। ତ ଚାଲନ୍ତୁ, ଆଉ ଡେରି କରିବାନି। ବହୁତ ହିନ୍ଦୀ ଚୋବେଇ ଦେଲି, ଆଉ ବେଶୀ କହିଲେ ଲାଜ ଲାଗିବ। ଚାଲନ୍ତୁ ଆରମ୍ଭ କରିଦେବା। ଆଉ ରହିଲି, ଜୟ ଶିବ। ସାଙ୍ଗମାନେ, ଶ୍ରାବଣ ମାସଟା ଆକ୍ଚୁଆଲି ପ୍ରତିବର୍ଷ 2 ମାସ କରିବା କଥା। କାହିଁକି କହିଲେ, ଖାଇବାର ତ ଅସୁବିଧା ହେଉଛି ହେଉଛି ଅଲଗା କଥା, କିନ୍ତୁ ଏଇ ବାହାନାରେ, ଏଇ ଶ୍ରାବଣ ମାସ ବାହାନାରେ ମଣିଷ କାକୁଡ଼ି ତ ମୁଁ ଏତେ ଖାଏନି, ବହୁତ ରେୟାର ଖାଏ। ଖାସ କରି ଶ୍ରାବଣ ମାସ ବୋଲି, ସାଧା ବୋଲି ବୋଧେ ମୁଁ ମିନିମମ୍ ଗୋଟେ କୁଇଣ୍ଟାଲ ପାଖାପାଖି କାକୁଡ଼ି ଖାଇସାରିବିଣି। ଭୋଜିରେ, ଘରେ, ବାହାରେ, ସବୁଆଡ଼େ ସେଇ କାକୁଡ଼ି। ସାଧା ତ ସେଇ ସବୁ ଜିନିଷ ଆଉ କାକୁଡ଼ି। ତ ସେମିତି ଡାଲି ବି ବହୁତ ଖିଆ ହେଲାଣି, ମସଲା ମସଲି କମ୍ ଖିଆ ହେଉଛି ଶ୍ରାବଣ ମାସ ସକାଶୁ। ତ ଶ୍ରାବଣ ମାସ ପୂର୍ବରୁ ମୁଁ ୱେଟ୍ ମାପିଥିଲି, ମୋର 96 କିଲୋ ପାଖାପାଖି ଥିଲି। ତ କାଲି କ'ଣ ହଠାତ୍ ମନେ ପଡ଼ିଲା, ମୁଁ କହିଲି ଦେଖିବା କେତେ କ'ଣ ୱେଟ୍ ହେଇଛି, କମିଛି ନା ବଢ଼ିଛି। ତ କାଲି ୱେଟ୍ ଚେକ୍ କଲାବେଳକୁ 96ରୁ 92 ହେଇଯାଇଛି। ତ ଭାଇ, ସେଥିପାଇଁ ଶ୍ରାବଣ ମାସଟା ମୋ ପାଇଁ ବହୁତ ହିତକର ହେଲା। ଯାଉ, ମସଲା ଫସଲି ପୁରା କମ୍ ଖିଆ ହେଲା, ଆଇଁଷ ଫାଇଁଷ ଏତେ, ଆଇଁଷ ଫାଇଁଷ ପୁରା ବନ୍ଦ। ତ 2 ମାସ ପଡ଼ିଲେ ଭଲ ହୁଅନ୍ତା ମୋ ଜାଣିବାରେ। ଖାଇବାକୁ ଟିକେ ଅସୁବିଧା ହୁଅନ୍ତା, ଫିର୍ ବି ଦେହ ପାଇଁ ଭଲ ହୁଅନ୍ତା, ବୁଝିଲେ ନାହିଁ? ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇ ପିଇ ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ଆଜି ଟିକେ ସ୍ପେଶାଲ ଆଇଟମ୍ରେ ଆସିଛି କ'ଣ, ସୋୟାବିନ୍ ଆଳୁ କଷା। ବୋବାଲ ହେଇଛି। ଦେଖିବା କେମିତି କ'ଣ ଟେଷ୍ଟ। ପୋଟଳ, ବୋବାଲ ଲାଗୁଛି। ସାଲାଡ଼ଟା ବଢ଼ିଆ କଟା ହେଇଛି।